ସ୍ୱାର୍ଥବାଦୀ ସମାଜଟା ବହୁତ ହେଇଯାଇଛି ଏଠି। ମାନେ କେହି କାହାକୁ ୟାର ପଚାରୁନାହାନ୍ତି, ମାନେ ରିସ୍ତାର ମୂଲ୍ୟ ବୁଝୁନାହାନ୍ତି। ସମସ୍ତେ ନୁହଁ, କିଛି। ମାନେ ଆପଣଙ୍କୁ ଲୋକ ବୁଝିପାରିବେନି ସମାଜରେ ଯେ ଭଲ ଲୋକ। ଭଗତ ସିଂ ମଧ୍ୟ ଏଠି ପାଗଳ କହୁଥିଲେ ୟାର। ଭଗତ ସିଂ, ସୁଖଦେବ, ରାଜଗୁରୁ, ଚନ୍ଦ୍ରଶେଖର ଆଜାଦ, ତ ସେମାନେ କହୁଥିଲେ, "हमें पागल ही बोलने दो, हम पागल ही अच्छे हैं, पागल ही हमें रहने दो।" ପାଗଳ ପଛେ ହେଲେ ହଉ, କିନ୍ତୁ ଦେଶର ଦୁଃଖକୁ ସହି ହେଉନି ୟାର। କିନ୍ତୁ ବର୍ତ୍ତମାନ ସମାଜ ମଧ୍ୟ ଭଲ ଲୋକଙ୍କୁ ୟାର ପାଗଳ କୁହାଯାଏ। ଭଲ ଲୋକ ସବୁ କେମିତି ଆପଣ ଜାଣିବେ ଆପଣ ଭଲ ଲୋକ? ଏ ସମାଜରେ ଆପଣ କିଛି ନିଆରା କରୁଥିବେ, କିଛି ଗୋଟେ ଅଲଗା କାମ କରୁଥିବେ, ଚିନ୍ତାଧାରା ଅଲଗା ଥିବ, ଆପଣ କାହା ସହିତ ମିଶୁନଥିବେ, ସମାଜରେ ଆପଣଙ୍କ କଥା କାହା ସହିତ ମିଶୁନଥିବ। ଯେତେ ଅଛନ୍ତି ଆମର ଭଗତ ସିଂ, ସୁଖଦେବ, ନେତାଜୀ, ଡିଫରେଣ୍ଟ ଥିଲେ। ଘରେ ଚାହୁଁଥିଲେ ତାଙ୍କର ICS officer ବନିବା ପାଇଁ, ସେ ଚାହୁଁଥିଲେ ଦେଶ ସେବା କରିବା ପାଇଁ। ଘରେ କହିଥିଲେ, ତୁ ବନିପାରିବୁନି, ତୋ ଯୋଗ୍ୟତା ନାହିଁ, କାବିଲିୟତ ନାହିଁ। କିନ୍ତୁ ବନିକି ଦେଖିଲେ। ଅବଶ୍ୟ ସେ ଭଲ ସ୍କୁଲରେ ପଢ଼ିଥିଲେ। କିନ୍ତୁ ଆପଣ ଏମିତି ଚାହିଁଲେ ICS officer ବନିପାରିବେନି, କାରଣ ବର୍ତ୍ତମାନ ICS ବନିବା ଏତେ ସହଜ କଥା ନୁହଁ। ଆପଣଙ୍କୁ ଭଲ ୟୁନିଭର୍ସିଟିରେ ପଢ଼ିବାକୁ ପଡ଼ିବ, ତାପରେ ଆପଣଙ୍କୁ କୋଚିଂ ନେବାକୁ ପଡ଼ିବ, ଦୁନିଆ ୱାର୍ଲଡ଼ ଆଫେୟାର୍ସ ଭିତରେ ଜାଣିବାକୁ ପଡ଼ିବ, ଇଂଲିଶ ଶିଖିବାକୁ ପଡ଼ିବ। ହିନ୍ଦୀ ବି ହେବ, ହିନ୍ଦୀ ମାଗାଜିନ୍ ବି ଆସୁଛି ତେଣୁ, ବଟ୍ ଟପ୍ ମୋଷ୍ଟ ଟପ୍ ଷ୍ଟଡ଼ି କରିବାକୁ ପଡ଼ିବ ଆପଣଙ୍କୁ। ଖାଇବା ପାଇଁ, ରହିବା ପାଇଁ ମିନିମମ୍ 25-27 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆପଣଙ୍କୁ ସବୁ ସୁବିଧା ଯୋଗାଇ ଦେବାକୁ ପଡ଼ିବ। ତାପରେ ଆପଣ IPS, IAS ହେବେ। ନେତା ହେବା ପାଇଁ ପଇସା ଦରକାର ୟାର। ଭଲ ଲୋକ ନେତା ହେଇପାରିବେନି, ଗରିବ ଲୋକ ଭଲ ଲୋକ ଭୋଟ ବି ଦେଉନାହାନ୍ତି। ବୁଝିପାରୁଛନ୍ତି ତ? ଲୋକ ଭାବୁଛନ୍ତି ଯେ ମୁଁ କହୁଥିଲି କାଲି ଯେ ବର୍ତ୍ତମାନ ଗରିବ ଲୋକଟା ଇଏ କ'ଣ ଆମ ନେତା ହେଲେ କ'ଣ କରିବ ଇଏ? ଆ ପାଖରେ ସାଇକେଲ କିଣିବାକୁ ପଇସା ନାହିଁ, ଟଙ୍କାଟେ ଖର୍ଚ୍ଚ ଦେଇପାରୁନି ଖର୍ଚ୍ଚକୁ। ତେଣୁ ୟାର ଆମ ସମସ୍ତଙ୍କର ଟ୍ୟାକ୍ସ ପଇସା ଆମେ ଦେଉଛୁ। ଟଙ୍କା ଟଙ୍କା ଦେଲେ 100 କୋଟି ଟଙ୍କା ହେବ। ତେଣୁ 100 କୋଟି ଟଙ୍କାଟା ଆମେ କାହାକୁ ଦେବା? ତେଣୁ ଭଲ ଲୋକ ଇଏ ଦେବା ଦରକାର ଆମ ଟ୍ୟାକ୍ସ ପଇସା, ନହେଲେ ସେ ଲୁଟି ନେଇଯିବ ୟାର। ଗୋଟେ ଡକାୟତ ଆପଣଙ୍କୁ ପଛେ ଟଙ୍କାଟେ ଦେଉ, 5 ଟଙ୍କା ଦେଉ, କିନ୍ତୁ ଆପଣ ପଇସା ଲୁଟିବ ୟାର। ତାପରେ ତ ଲୁଟେରାକୁ ଆମେ କେମିତି ବସେଇବା? ଆପଣ ଚିନ୍ତା କରନ୍ତୁ, ଜିନିଷ ବୁଝନ୍ତୁ ୟାର। ସେଥିପାଇଁ ଆପଣ ଇଣ୍ଟରଭ୍ୟୁ କରନ୍ତୁ, ଆପଣ କିଏ MP, MLA, ଆପଣ ନିଜେ ଠିଆ କରନ୍ତୁ ୟାର। ଗଣତନ୍ତ୍ର ଜଣେ ନିଜେ ଠିଆ ହେଇପାରିବ, ଜଣକୁ ନିଜେ ଠିଆ କରିବ ହେବ। ସେମାନେ କ'ଣ ଠିଆ କରିବେ? ଆପଣଙ୍କର କିଏ ୱାର୍ଡ଼ ମେମ୍ବର ହେବ, ଆପଣଙ୍କର କିଏ ସରପଞ୍ଚ ହେବ, ସିଏ କ'ଣ ଦିଲ୍ଲୀରୁ ଚିନ୍ତା କରିବେ? ସିଏ କ'ଣ ଭୁବନେଶ୍ୱରରୁ ଚିନ୍ତା କରିବେ? ସେ ବିଜେପି ବାଲା କ'ଣ ଚିନ୍ତା କରିବେ? ଆପଣଙ୍କ ଗାଁରେ କିଏ ସରପଞ୍ଚ ହେବ, ଆପଣଙ୍କ ଗାଁରେ କିଏ ୱାର୍ଡ଼ ମେମ୍ବର ହେବ, ଆପଣ କିଏ MP, MLA ହେବ, ସେଇଟା ଆପଣ ଲୋକ ଚିନ୍ତା କରିବେ, ଆପଣଙ୍କ ଏରିଆ ଲୋକ ଚିନ୍ତା କରିବେ। ତେଣୁ ଚେଞ୍ଜ ହେଇଯାଆନ୍ତୁ ୟାର। ଚେଞ୍ଜ ନହେଲେ ଆପଣମାନେ ମରିଯିବେ। ପ୍ରତିବର୍ଷ ଯେଉଁ ଟ୍ୟାକ୍ସ, ପ୍ରତିଦିନ, ପ୍ରତି ସମୟରେ ଯେଉଁ ଟ୍ୟାକ୍ସ ଆପଣ ଦେଉଛନ୍ତି, କାହାକୁ ଦେଉଛନ୍ତି? କେଉଁ ଚୋରମାନଙ୍କୁ ଦେଉଛନ୍ତି? କେଉଁ ଟ୍ୟାକ୍ସ ଇନକମ୍ ଟ୍ୟାକ୍ସ ଅଫିସର ଦେଉଛନ୍ତି? ଗୋଟେ ଗୋଟେ ଇନକମ୍ ଟ୍ୟାକ୍ସ ଅଫିସର ମୁଖ୍ୟ ହେଉଛନ୍ତି କିଏ? କଲେକ୍ଟର। ସେମାନେ ହଜାର ହଜାର କୋଟି ଟଙ୍କା ୟାର, 320, 400 କୋଟି ଟଙ୍କା, 8000 କୋଟି ଟଙ୍କା ସେମାନେ ଆଦାୟ କରୁଛନ୍ତି। ତା ଦେହରୁ ବହୁତ କମିଶନ ୟାର ଅଛି। ବହୁତ ଲୋକଙ୍କୁ ଧରିକି ଛାଡ଼ି ଦେଉଛନ୍ତି, ବହୁତ ଲୋକ କମିଶନ ନେଇ ଛାଡ଼ି ଦେଉଛନ୍ତି। କାରଣ ଭାରତରେ ଚୋର ବଢ଼ି ଚାଲିଛନ୍ତି ନା, ତେଣୁ ତାଙ୍କୁ ଧରିବ ଆଉ କିଏ? କିଏ ଧରା ହେବେ? ସବୁ ଟପ୍ ମୋଷ୍ଟ ହେଉଛନ୍ତି ଚୋର। ଟପ୍ ମୋଷ୍ଟ କ'ଣ ଧରିବେ? ଜଜ୍କୁ କ'ଣ ପୋଲିସ ଧରିବ? ପୋଲିସ ତ ନିଜେ ଚୋର, ଜଜ୍ ତ ନିଜେ ଚୋର। ତାପରେ ତାଙ୍କ ସର୍ଦ୍ଦାର ହେଉଛି ବର୍ତ୍ତମାନ ନେତାମାନେ, କଂଗ୍ରେସ ପାର୍ଟିର ମୁଖିଆ, କଂଗ୍ରେସ ପାର୍ଟିର MP, MLA ସବୁ AC room ବାଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଏବେ ବି ସମୟ ଅଛି, ପରିବର୍ତ୍ତନ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।